ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କାହାକୁ ଭଲ ପାଇବା ପରେ ଆପଣଙ୍କର ଅବସ୍ଥା ଆଜି ଏମିତି ହୋଇଛି ଯେ ପ୍ରତିଦିନ ରାତିରେ ତାକୁ ମନେ ପକାଇ ଆପଣ କାନ୍ଦୁଛନ୍ତି, କାହିଁକି ନା ଆପଣ ତାକୁ ମିସ୍ କରୁଛନ୍ତି। କିନ୍ତୁ ସେ ପର୍ସନ ଆପଣଙ୍କ ବିଷୟରେ ଟିକେ ବି ଭାବୁନି, ଆପଣଙ୍କ କଥା ତାର ଟିକେ ବି ମନେ ପଡୁନି କି ତାକୁ ଫରକ ବି ପଡୁନି। ଆପଣ ତା ପାଇଁ ଏତେ ଦୁଃଖ ପାଉଛନ୍ତି, ଏତେ କଷ୍ଟ ସହୁଛନ୍ତି, ହେଲେ ଏହାର ପ୍ରଭାବ ତା ଉପରେ ଟିକେ ବି ପଡୁନି କି ଆପଣ କାନ୍ଦିବା ଦ୍ୱାରା ତାକୁ କିଛି ବି ଫିଲ୍ ହେଉନି। ଆପଣ ତାକୁ ହୃଦୟରୁ ଭଲ ପାଆନ୍ତି, ଆପଣଙ୍କ ଭଲ ପାଇବା ସତ, ତାକୁ କେବେ ବି ଧୋକା ଦେଇନାହାନ୍ତି କି ଦେଇପାରିବେନି। କିନ୍ତୁ ସେ ମଣିଷ ଆପଣଙ୍କ ସହିତ ଏପରି କାହିଁକି କରୁଛି, ଆପଣ ବୁଝିପାରୁନାହାନ୍ତି। ତାକୁ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ତା ପଛରେ ଗୋଡ଼ାଉଛନ୍ତି, କିନ୍ତୁ ଏହାର ପ୍ରଭାବ ତା ଉପରେ ପଡୁନି। ଆପଣଙ୍କର ଜାଣିବା ଦରକାର, ତା ପାଇଁ ଆପଣ ଆଜି କମଜୋର ହୋଇଯାଇଛନ୍ତି। ଏ ଦୁନିଆରେ ଆପଣ ଯାହା ସହିତ ଥାନ୍ତୁ, ଏତେ ସଚୋଟତାର ସହିତ ଯାହାକୁ ଭଲ ପାଇବେ, ଆପଣଙ୍କ ସହିତ ସେହିପରି ହେବ। କାହିଁକି ନା ଆପଣ ତା ରିମୋଟ କଣ୍ଟ୍ରୋଲରେ ଚାଲୁଥିବା ଗୋଟେ ଖେଳଣା ହୋଇଯାଇଛନ୍ତି। ଆପଣଙ୍କର ଲାଇଫ ବୋଲି କିଛି ନାହିଁ। ଆପଣ ତାର ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, କାହିଁକି ନା ଆପଣ ତାକୁ ବହୁତ ଭଲ ପାଆନ୍ତି, ତାକୁ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ବାସ୍, ଆପଣଙ୍କୁ ଏ ଅଭ୍ୟାସଟା ବଦଳାଇବାକୁ ପଡ଼ିବ। ମନେ ରଖନ୍ତୁ, ଆପଣ ନିଜ ରିଲେସନସିପରେ ଯେଉଁ ଭୁଲ କରିଛନ୍ତି, ସେଇ ଭୁଲ ଆପଣଙ୍କ ଭଲ ପାଇବାକୁ ନଷ୍ଟ କରିଦେଇଛି। ଆପଣ କେବଳ ତା ଖୁସି ପାଇଁ ଚିନ୍ତା କରିଛନ୍ତି, ତାକୁ ଫଲୋ କରିଛନ୍ତି, ନିଜ ବିଷୟରେ ନ ଭାବି ତା ବିଷୟରେ ଭାବିଛନ୍ତି। ଏହାଦ୍ୱାରା ଆପଣ ନିଜ ପର୍ସନାଲିଟି ତା ପାଖରେ ଡେଷ୍ଟ୍ରୟ କରିଦେଇଛନ୍ତି। ଏହା ହିଁ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଭୁଲ। ଏ ଦୁନିଆରେ ଯାହାର କିଛି ବ୍ୟକ୍ତିତ୍ୱ ନଥାଏ, ଯାହାର କିଛି ପରିଚୟ ନଥାଏ, ସମସ୍ତେ ତାକୁ ହୀନ ଦୃଷ୍ଟିରେ ଦେଖନ୍ତି। ଆପଣ ତାଙ୍କ ପାଇଁ ରାତିଦିନ କାନ୍ଦିଲେ ବି ତାଙ୍କୁ ଫରକ ପଡ଼ିବନି। କିନ୍ତୁ ଆପଣଙ୍କର ଭୁଲ ଏବେ ବି ସଜାଡ଼ି ହେବ, ସେମିତି କିଛି ଡେରି ହୋଇଯାଇନି। ଆପଣ ଗୋଟେ ଭୁଲ ଜାଗାରେ ଫସି ଯାଇଛନ୍ତି। ଯଦି ଚେଷ୍ଟା କରିବେ, ଆଉ ଥରେ ନିଜକୁ ଗଢ଼ିପାରିବେ। ଏ ସମାଜରେ ରେସପେକ୍ଟ, ଲଭ୍, ଭ୍ୟାଲୁ କାହାକୁ ମିଳିଥାଏ? ଯାହାର ନିଜର ଗୋଟେ ଆଇଡେଣ୍ଟିଟି ଥାଏ। ସେଥିପାଇଁ ଆପଣଙ୍କୁ ରାଇଟ୍ ଆଙ୍ଗଲରେ କାମ କରିବାକୁ ପଡ଼ିବ, ନିଜ ପାଇଁ ଟିକେ ଲେବର କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଜରୁରୀ ହେଉଛି ଆପଣ ନିଜକୁ ଅଧିକ ସ୍ମାର୍ଟ ଓ ଇଣ୍ଟେଲିଜେଣ୍ଟ ବନାନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ଲାଇଫ ଚେଞ୍ଜିଂରେ ବେଶୀ ହେଲ୍ପ କରିବ ବୁକ୍ସ ରିଡିଂ। ଆପଣଙ୍କୁ ଭଲ ଭଲ ବହି ପଢ଼ିବାକୁ ପଡ଼ିବ ଓ ନଲେଜ ବନାଇବାକୁ ପଡ଼ିବ। ଏହା ଆପଣଙ୍କ ଜୀବନକୁ ସୁନ୍ଦର ଭାବରେ ବଦଳାଇ ଦେବ। ସେକେଣ୍ଡ କଥା ହେଉଛି ଫିଟନେସ୍, ଯାହାକୁ ଦେଖି ଅନ୍ୟମାନେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ଆପଣଙ୍କ ଲୁକ୍ ତ ଭଲ କରିବେ, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କାହିଁକି ନା ମେଣ୍ଟାଲି ଫିଟ୍ ହେବାକୁ ହେଲେ ପ୍ରଥମେ ବଡିକୁ ଫିଟ୍ ରଖିବା ଦରକାର। ଏହାପରେ ଆସୁଛି ଆପଣଙ୍କର ଗୋଲ। ଏହା ଆପଣଙ୍କୁ ସବୁଠାରୁ ବେଶୀ ଶକ୍ତିଶାଳୀ ବନାଇବ, ଆପଣଙ୍କୁ ସବୁଠାରୁ ବେଶୀ ମଜବୁତ ବନାଇବ। କିନ୍ତୁ ଏ ହତିଆରକୁ ନେଇ ଆପଣ ଯିବେ କୁଆଡ଼େ? ଆପଣଙ୍କୁ ଜୀବନରେ କିଛି ଲକ୍ଷ୍ୟ ରଖିବାକୁ ପଡ଼ିବ, କିଛି ହାସଲ କରିବାକୁ ଆଶା ରଖିବାକୁ ପଡ଼ିବ। ବାସ୍, ଆପଣ ଏ ତିନିଟି କାମ କରିଦିଅନ୍ତୁ, ଦେଖିବେ ଆପଣ ବହୁତ ଭଲ ଭଲ ଲୋକମାନଙ୍କ ନଜରରେ ଆସିଯିବେ। ମନେ ରଖନ୍ତୁ, କାହା ପାଇଁ ରାତିଦିନ କାନ୍ଦୁଥିବା ଝିଅ ବା ପୁଅ କାହାର ହୋଇପାରନ୍ତିନି। ସମସ୍ତେ ତାକୁ କମଜୋର ଭାବନ୍ତି। କିନ୍ତୁ ଯିଏ ସବୁବେଳେ ଖୁସି ଥାଏ, ଜୀବନରେ ଗ୍ରୋ କରିଥାଏ, ବହୁତ ଆଗକୁ ଯାଇଥାଏ, ସେ ମଣିଷ ସମସ୍ତଙ୍କ ନଜରରେ ଭଲ ହୋଇଥାଏ, ସମସ୍ତେ ତାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ନିଜ ପ୍ରେମ ପାଇଁ ସବୁକିଛି ଛାଡ଼ି ଦେଇଛନ୍ତି, ଆଉ ସେଇ ପ୍ରେମ ପ୍ରତିଦିନ ରାତିରେ ଆପଣଙ୍କୁ କାନ୍ଦିବାକୁ ବାଧ୍ୟ କରୁଛି। ଆପଣଙ୍କୁ ଜାଣିବା ଦରକାର, ଏ ଦୁନିଆରେ ବହୁତ କମ ଲୋକ ଅଛନ୍ତି ଯାହା ପାଇଁ ସମସ୍ତେ ଦିୱାନା ହୋଇଯାନ୍ତି। ସେ ଲୋକମାନଙ୍କର ଗୋଟେ ଖାସିୟତ ହେଉଛି, ତାଙ୍କ ପ୍ରାୟୋରିଟି ସେ ନିଜେ ହୋଇଥାନ୍ତି, ଆଉ ତାପରେ ଅନ୍ୟମାନେ ଆସନ୍ତି। ତାଙ୍କର ଫୋକସ୍ ନିଜ ଉପରେ ଥାଏ। ସବୁଠାରୁ ପ୍ରଥମେ ସେ ନିଜ କ୍ୟାରିୟର ଦେଖନ୍ତି, ତାପରେ ଅନ୍ୟ କାହାକୁ। କିନ୍ତୁ ଆମେ କ'ଣ କରେ ନା, ଯାହାକୁ ଭଲ ପାଏ ତାକୁ ସବୁ କିଛି ଦେଇଦିଏ, ତାପରେ ନିଜକୁ ଦେଖେ। କିନ୍ତୁ ଫ୍ୟାମିଲି ପାଇଁ ଆମ ପାଖରେ ଟାଇମ୍ ନଥାଏ। ଆପଣ ପ୍ରଥମେ ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଲୋକ ବି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ। କିନ୍ତୁ ନିଜକୁ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ।
ଆଉ ନିଜକୁ ଗ୍ରୋ କରାନ୍ତୁ। ଦେଖିବେ, ଆପଣ ଆଜି ତା ପାଇଁ କାନ୍ଦୁଛନ୍ତି, କିନ୍ତୁ ସମୟ ଆସିବ ବହୁତ ଲୋକ ଆପଣଙ୍କ ପାଇଁ କାନ୍ଦିବେ, ଆପଣଙ୍କ ସହିତ ମିଶିବାକୁ ବ୍ୟାକୁଳ ହେବେ, ଫ୍ରେଣ୍ଡସିପ୍ କରିବାକୁ ଇଚ୍ଛା କରିବେ। ଆପଣ ଏ ପର୍ଯ୍ୟନ୍ତ ତା ପାଇଁ ନିଜକୁ ଡେଷ୍ଟ୍ରୟ କରି ଆସୁଥିଲେ, ତାକୁ ପାଇବା ପାଇଁ କାନ୍ଦୁଥିଲେ। ଏବେ ବୁଝିଯାଆନ୍ତୁ ଯେ ଏପରି କଲେ କେହି ଆପଣଙ୍କୁ ଭଲ ପାଇବେନି କି ଇମ୍ପୋର୍ଟାନ୍ସ ଦେବେନି। ଇମ୍ପୋର୍ଟାନ୍ସ କିପରି ଦେବେ ନା ନିଜକୁ ବିଲ୍ଡ କଲେ, ନିଜକୁ ଇମ୍ପୋର୍ଟାନ୍ସ ଦେଲେ ଓ ନିଜକୁ ଇମ୍ପ୍ରୁଭ କଲେ।